ଯେମିତି ହାତ ପାହାନ୍ତାରେ ବିପଦ, ଝୁଲି ପଡ଼ି ଡାକୁଛି ମୃତ୍ୟୁର ଫାଶ। ଚିତ୍ର ସମ୍ବଲପୁର, ରାଇରଙ୍ଗପୁର ଓ ଢେଙ୍କାନାଳର। ଭଲ କରି ଦେଖନ୍ତୁ, ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ପାଖରେ ଥିବା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସରକାରୀ ଘର ଆଗରେ ଯାଇଥିବା ଏ ବିଜୁଳି ତାରକୁ। ମାଟି ଉପରୁ ମାତ୍ର 3ରୁ 4 ଫୁଟ ଉଚ୍ଚରେ ଝୁଲୁଛି। ଏଇଥିରେ ବିଜୁଳି ସରବରାହ ବି ହେଉଛି, ହେଲେ ବିଦ୍ୟୁତ ବିଭାଗର କିନ୍ତୁ ନିଘା ନାହିଁ। ସହର ମୁଖ୍ୟ ରାସ୍ତାରେ ଝୁଲୁଥିବା ଏ ତାର ବି ପୁଣି ଏକ ଗୋଳନ୍ଥରା ଟ୍ରାଜେଡିକୁ ଡାକି ଆଣିଲା ଭଳି ସ୍ଥିତିରେ ଅଛି। ଠିକ୍ ସେମିତି ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ we କଡ଼ର ଏ ତାରକୁ ବି ଟିକେ ଦେଖନ୍ତୁ। ଟିକେ ଅନ୍ୟମନସ୍କ ହେଲେ ଜୀବନ ଯିବ। ସହରର ପ୍ରଗତି ବିହାରରେ ତ ସ୍ଥିତି ଆହୁରି ଚିନ୍ତାଜନକ।
ହଁ, ତାର ସବୁ ଝୁଲି ରହିଛି, ଲୋକ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି, ପିଲାମାନେ ଯାଉଛନ୍ତି। PWଙ୍କ ରେସିଡେନ୍ସରେ ତାର ସବୁ ପଡ଼ିଛି, ତାର କିଏ ଧରିଲେ ବହୁତ ହତାହତ ହେବେ। ହଁ, ଏଣୁ ଏହାର ଶୀଘ୍ର ପ୍ରତିକାର କରାଯାଉ।
ମାନେ ଗ୍ରାଉଣ୍ଡ ଲେଭେଲରୁ ପ୍ରାୟ 7 ଫୁଟ ଭିତରେ ଥ୍ରୀ ଫେଜ୍ ଲାଇନ୍ ଯାଇଛି ଏଠି। କିନ୍ତୁ ଗତକାଲିର ଇନସିଡେଣ୍ଟଟାକୁ ଦେଖିଲା ପରେ ମନରେ ଗୋଟେ ଭୟ ଆସୁଛି, କେତେବେଳେ କରେଣ୍ଟ ଲାଗିଯିବ, କ'ଣ ହେବ। ସେ ତ ଯାହା ହେବ, ପ୍ଲସ୍ ଆମର ବି ଘର ଧନ ଜୀବନ ନଷ୍ଟ ହେବ। କିନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ ଯେ ୱସ୍କୋ କର୍ତ୍ତୃପକ୍ଷ କି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେହି ଶୁଣୁନାହାନ୍ତି।
ସାରା ରାଜ୍ୟରେ ବିପର୍ଯ୍ୟସ୍ତ ବିଜୁଳି ଭିତ୍ତିଭୂମି କଥା ନ କହିବା ଭଲ। ବାତ୍ୟା ଫନି ପରେ ଭିତ୍ତିଭୂମି ସଜାଡ଼ିବାରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଢେଙ୍କାନାଳ ସହରର ରାସ୍ତା କଡ଼ରେ ଠିଆ ହୋଇଥିବା ଏ ବିଜୁଳି ଖୁଣ୍ଟ ବୟାନ କରୁଛି କେତେ ସୁରକ୍ଷିତ ସାଧାରଣ ଲୋକଙ୍କ ଜୀବନ। ଟ୍ରାନ୍ସଫର୍ମର ଅବସ୍ଥା ତ ଆହୁରି ତଦ୍ରୂପ। ଏ ଚିତ୍ର ବାଲୁଗାଁର। ଏଠି ଖୋଲା ମେଲାରେ କାମ କରୁଛି ଟ୍ରାନ୍ସଫର୍ମର। ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ 2009ରେ କାପେକ୍ସ ଯୋଜନାରେ 2400 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ବିଡ଼ମ୍ବନା, 11 ବର୍ଷରେ ଖର୍ଚ୍ଚ ହୋଇଛି 900 କୋଟି, ଯାହାକି ବିଜୁଳି ଭିତ୍ତିଭୂମିର ହୁଗୁଳା ଚିତ୍ରକୁ ପଦାରେ ପକାଇଛି।
କ୍ୟାପେକ୍ସରେ 2400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଦେଇଥିଲେ। ସେଥିରେ ଗୋଟେ ଗାଇଡ଼ଲାଇନ୍ ମିଶ୍ର ହେଇଥିଲା ଯେ ଯେଉଁଗୁଡ଼ିକ ଲାଇନ୍ ହେଇଗଲାଣି ସେମାନେ ଜାଣିଛନ୍ତି ସରକାର, କିନ୍ତୁ ସେ 2400 କୋଟି ଟଙ୍କାର ଖର୍ଚ୍ଚ ହେଇପାରିଲାନି, ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହେଲା। ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ୍, କାରଣ ଆକାଉଣ୍ଟବିଲିଟି ଫିକ୍ସ ଅପ୍ ଏପର୍ଯ୍ୟନ୍ତ କଲେଣି କେହି ଯାଇ? ହାତୀ ମରିଗଲେ, ଲୋକ ମରିଯାଉଛନ୍ତି, କେହି ଏପର୍ଯ୍ୟନ୍ତ ଗୋଟେ ହେଲେ ଲୋକ ଦାୟିତ୍ୱ ଦେଲେନି, ତେଣୁ ହେବା କଥା।
ଯେଉଁଠି ବି ଯଦି କୌଣସି ଅଘଟଣ ଘଟିବାର ସମ୍ଭାବନା ଅଛି, ତାକୁ 2 ଦିନରେ ଜେଇ ଲେଭେଲର ଲୋକେ ସମସ୍ତେ ତାକୁ ଚିହ୍ନଟ କରିବେ ଏବଂ ତାକୁ ସରକାରକୁ ଏସି ମାଧ୍ୟମରେ ପହଞ୍ଚେଇବେ, ଆଉ ଯଥାଶୀଘ୍ର ସେ ଦିଗରେ ଆମେ ପଦକ୍ଷେପ ନେବୁ।
2 ଦିନ ତଳେ ଗଞ୍ଜାମ ଗୋଳନ୍ଥରାରେ ବିପଜ୍ଜନକ ବିଦ୍ୟୁତ ତାର ନେଇଛି 10 ଜୀବନ। ତଥ୍ୟ ଅନୁସାରେ ଗତ 10 ବର୍ଷରେ ସମାନ ଢଙ୍ଗରେ 1415 ମଣିଷ ଓ 74 ହାତୀଙ୍କ ଜୀବନ ଗଲାଣି। ତେଣୁ ଏବେ ପ୍ରଶ୍ନ, ଆଉ କେତେ ଦୁର୍ଘଟଣା ପରେ ଚେତିବ ଶକ୍ତି ବିଭାଗ? ବ୍ୟୁରୋ ରିପୋର୍ଟ, ଓଟିଭି।